ଚିକେନ ଦୋକାନରେ ଗୋଧି ମାଂସ ବିକ୍ରି ଅଭିଯୋଗ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଜଗନ୍ନାଥ ଆଭିନ୍ୟୁ ନିକଟ ଏକ ଚିକେନ ଦୋକାନରୁ ଜବତ ହୋଇଛି ଗୋଧି ମାଂସ। ଉଦ୍ଧାର ହୋଇଛି 8ଟି ଜୀବନ୍ତ ଓ 2ଟି ମୃତ ଗୋଧି। ବନ ବିଭାଗ ପୋଲିସ ଟିମ୍ ଚଢ଼ଉ କରିଥିଲେ। ଏ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି, 3 ଜଣ ଫେରାର ହୋଇଯାଇଛନ୍ତି। ଗୋଧିଙ୍କୁ କେଉଁଠୁ ଆଣିଲେ, କେବେଠାରୁ ଏଭଳି ବେପାର ଚଲାଇଥିଲେ, ତଦନ୍ତ କରୁଛି ବନ ବିଭାଗ। 8 ଜୀବନ୍ତ ଗୋଧିଙ୍କୁ ପାତ୍ରପଡ଼ା ରେଞ୍ଜ ଅଫିସରେ ରଖାଯିବ। ପରବର୍ତ୍ତୀ ସମୟରେ ଜଙ୍ଗଲରେ ଛଡ଼ାଯିବ।
ବିକେ କିଛି କରିନି, ମୁଁ କାମରୁ ଫେରିଲି ଆଜ୍ଞା ସାଙ୍ଗେ ସାଙ୍ଗେ ଆଜ୍ଞା।
କାମରୁ ଫେରିଲେ?
ଆଜ୍ଞା, ମୁଁ ଯାହା ନହେଲେ ଆପଣ ଯାହା ପଚାରନ୍ତୁ, କିଏ ଯଦି କହିଦେବେ ମୋତେ କହିବେ। ମୁଁ କିଛି ଏମିତି କାମ ମୁଁ କେବେ କରିନି।
ଧରା ହେଇଛି ଗୋଧି?
ମୁଁ ଆଜ୍ଞା, ମୁଁ କାମରୁ ଆସିଲି ଆଜ୍ଞା।
କୋଉଠୁ କାମରୁ ଆସିଲେ?
ମୁଁ ତ ବ୍ରେକର ମାରିକି ମୁଁ ସାଙ୍ଗେ ସାଙ୍ଗେ ଆସିଲି, ମେସିନ୍ ବି ଘରେ ଥୁଆ ହେଇଛି। କହିଲେ କାହିଁକି ଏମିତି କାମ କରୁଛ, ଏମିତି କାମ କାହିଁକି କରୁଛ? ମୋତେ ଧରିଲା ସାର୍ ମାନେ ଆସି ମୋତେ ଧରିଦେଲେ।
ଇଏ କ'ଣ କହିଲା, ଏଇଠି କି ଧନ୍ଦା ଏଇଠି କରୁଛ ବୋଲି କହିଲେ। ନାଇଁ ରେ ପଳେଇବୁ ବୋଲି କହିଲେ। ସେତେବେଳକୁ ଆସିକିରି ପୋଲିସ ଗାଡ଼ି ତାଙ୍କୁ ଧରିଲା। ଧରିଲେ କ'ଣ କାହାକୁ ଧରି ପାଇଲାନି, ଡିଆଁ ମାରିକିରି ପଳେଇଲେ। ଆମେ କାମ ଯାଇକିରି ସେ ଭିତରେ କୁଟିଟା ରଖିଛି ଦେଖ।
ତମେ ଆସିଥିଲ ନବା ପାଇଁ ବୋଧେ?
ହଁ, ମାଂସ ନେବା ପାଇଁ। ଦେଖୁନି ଗାଧାଇନି ଆହୁରି, ମୁଁ କାମକୁ ଯାଇଥିଲି।
କାମକୁ ଯାଇଥିଲେ, ତାହେଲେ ଖାଲି ପୋଲିସ ତମକୁ ଧରିନେଲା?
ଆଉ ପଇସା ପାଇଁ ଆମ ପଇସା ବାଣ୍ଟିବୁନୁ।
ଘରେ ଶୋଇଥିଲ, ପୋଲିସ ଆସି
କିଏ ପକେଇକି ପଳେଇଛନ୍ତି, କିଏ ପକେଇ ଆମ ଘରେ ସେଇଠି କକା ଏମିତି ପକେଇକି ପଳେଇଥିଲେ। ମୁଁ ବାହାରକୁ ଆସିଲି, ଆଇଲା ଏଠି ଗୋଟେ ବୁଢ଼ାଟା ଆମ ଘରକୁ ଭିତରକୁ ଆସିଗଲା, ହେଲା ଏଇଠି ଭିତରେ ଅଛି, ସେ ନେଇକି ପଳେଇଲା। ମୁଁ କହିଲି ଏଠି କିଏ ପକେଇଛି? ଆମେ ପକେଇଛୁ କହିଲେ।
କିଏ ସେ ବୁଢା କହୁଛି?
ନା, ସେ କିଏ କହିକି ପଳେଇଲା, ଆଉ କିଏ ମୁଁ ଚିହ୍ନି ଜଣେ ବି ନଥିଲେ, ସେ ଜଣେ ଥିଲା, ସେ ବୁଢ଼ା ଏକଟା।
ଥିଲେ ଏଠି ଦେଖିଲ କେତେ?
ହଁ।
ଆପଣ ଜାଣିନାହାନ୍ତି ଏଠି କିଏ ପକେଇଲା?
ନା।
ଘର ଭିତରେ ଆଣି ପକେଇ
ଏଇଟା ପକେଇଦେଲେ କିଛି। ମୁଁ ପୁଅ ଦିଟା, ପୁଅ ଦିଟା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ବଡ଼ କଥା ଯାହା ସାମ୍ନାକୁ ଆସିଛି ଯେ ଚିକେନ ଦୋକାନରୁ ଗୋଧି ମାଂସ ଜବତ ହୋଇଛି, ଜିଅନ୍ତା ଏବଂ ମୃତ ଗୋଧି ମଧ୍ୟ ଜବତ ହୋଇଛନ୍ତି। କେବେଠାରୁ ଏ କାରବାର ଚାଲୁଥିଲା, ୟା ପଛରେ କେତେ ଜଣ ଅଛନ୍ତି, କାରଣ 2 ଜଣଙ୍କୁ ଗିରଫ କରାଯାଇଛି, ପୁରାପୁରି ଖବର କ'ଣ ରହିଛି?
ଦେଖନ୍ତୁ ଏନିଲା, ଇଏ ତ ଏଇଭଳି ରାକେଟ ବହୁତ ଦିନ ହବ ଚାଲୁଥିଲା। ଏମାନେ ଯାଆନ୍ତି ଦିନ ମଜୁରୀ ଭାବେ ବହୁତ ଆଡେ କାମ କରନ୍ତି, ଭୁବନେଶ୍ୱର ସାରା ବୁଲି ବୁଲି କାମ କରନ୍ତି। ଯୋଉଠି ଦେଖନ୍ତି ଗୁଧିକୁ ସେମାନେ ଆଣନ୍ତି ଏବଂ ନିଜେ ଖାଆନ୍ତି, ନିଜେ ମାରିକି ଖାଆନ୍ତି, ତା ସହିତ ଦୋକାନ ମାନଙ୍କରେ ମଧ୍ୟ ବିକ୍ରି କରନ୍ତି। ଯାହା ସୂଚନା ମିଳୁଛି, ସେଠାରେ ଥିବା ଏକ ଚିକେନ କାଉଣ୍ଟରରେ ବିକ୍ରି କରାଯାଉଥିଲା ଏଇ ଗୋଧି ମାଂସକୁ। କମିଶନରେଟ ପୋଲିସର ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ବନ ବିଭାଗ ଚଢଉ କରିଥିଲେ। ଚଢଉ କଲା ପରେ ସେଠାରୁ 3 ଜଣ ଫେରାର ହୋଇଯାଇଥିଲେ ଆଉ 2 ଜଣଙ୍କୁ ଗିରଫ କରାଯାଇଛି। ସେ 2 ଜଣଙ୍କୁ ଆଜି ବନ ବିଭାଗ ପାତ୍ରପଡା ରେଞ୍ଜର ଅଫିସରେ ରଖିବ, ତାପରେ ତାଙ୍କୁ ଗତକାଲି ଆସନ୍ତାକାଲି କୋର୍ଟ ଚାଲାଣ କରିବ। ତା ସହିତ ଯୋଉ 8ଟି ଗୋଧି ଅଛନ୍ତି ତାଙ୍କୁ ଆସନ୍ତାକାଲି ଜଙ୍ଗଲରେ ଛଡାଯିବ। ତା ସହିତ ଏମାନେ କେତେ ଦିନ ହେବ ଏଇଭଳି ଗୋଧିକୁ ଆଣିକି ରାଜଧାନୀରେ ଖାଆନ୍ତି ଏବଂ ବିକ୍ରି କରନ୍ତି, ସେସବୁର ତଦନ୍ତ କରିବ ବନ ବିଭାଗ। ତା ସହିତ ଏମାନଙ୍କ ପଛରେ ଯୋଉ ଆଉ କିଏ ଅଛି, ମାଷ୍ଟରମାଇଣ୍ଡ କିଏ, ତା ସହିତ ଯୋଉମାନେ ଫେରାର ଅଛନ୍ତି ସେମାନଙ୍କୁ ଧରିବାକୁ ଚେଷ୍ଟା କରୁଛି ବନ ବିଭାଗ। ତା ସହିତ ଯୋଉ ଚିକେନ କାଉଣ୍ଟର କଥା କୁହାଯାଉଛି, ସେ ଚିକେନ କାଉଣ୍ଟରକୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଅଣାଯିବ। ତା ସହିତ ଯୋଉ ଗୁଧି ଯୋଉ ଆଣିଛନ୍ତି, ସେ କେଉଁ ଜଙ୍ଗଲରୁ ଗୁଧିକୁ ଧରାଯାଇଛି, ସେ ଜଙ୍ଗଲ ବନ ବିଭାଗ ଜାଣିପାରୁଛି କି ନାହିଁ, ଏସବୁର ତଦନ୍ତ କରାଯିବା ନିହାତି ଦରକାର ଏବଂ ସେ ତଦନ୍ତ କଲେ ହିଁ ପୁରା ଏ ଘଟଣା ପଛର ରହସ୍ୟ ହିଁ ଜଣା ପଡିବ।
ନିଶ୍ଚିତ ରୂପେ ସ୍ନିଗ୍ଧ ଚନ୍ଦନ, ଯେମିତି ଆପଣ କହୁଛନ୍ତି ତଦନ୍ତ କଲେ ହିଁ ଘଟଣା ପଛର ରହସ୍ୟ ସମ୍ପୂର୍ଣ୍ଣ ରୂପେ ଜଣା ପଡ଼ିପାରିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ।